ଜିଲ୍ଲା କବିସୂର୍ଯ୍ୟନଗରରେ ଆଉ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୁଅର କରୋନା ପଜିଟିଭ ରିପୋର୍ଟ ଆସିବା ଶୁଣି ବାପାଙ୍କର ହୃଦଘାତରେ ମୃତ୍ୟୁ। ସୂଚନା ମୁତାବକ, କବିସୂର୍ଯ୍ୟର ଜଣେ ଜଣାଶୁଣା ସୁନା ବ୍ୟବସାୟୀଙ୍କର କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କ ବାସଭବନ ସମ୍ମୁଖରେ କୋଭିଡ ଭ୍ୟାନ୍ ଲାଗିଥିଲା। ସେଥିରେ ତାଙ୍କୁ ପାରଳା ମହାରାଜ କୋଭିଡ ହସ୍ପିଟାଲକୁ ନିଆଯାଉଥିଲା। ପୁଅକୁ କୁଆଡ଼େ ଆମ୍ବୁଲାନ୍ସରେ ନେଉଯାଉଛନ୍ତି କହି ବାପା ଘର ଲୋକଙ୍କୁ ପ୍ରଶ୍ନ କରିଥିଲେ। ଆଉ ଘର ଲୋକେ କରୋନା ହୋଇଛି ବୋଲି ଉତ୍ତର ଦେବା ପରେ ବାପା ସେଠାରେ ପଡ଼ି ମୃତ୍ୟୁବରଣ କରିଥିଲେ। କିନ୍ତୁ ପୁଅର କରୋନା ପଜିଟିଭ ଚିହ୍ନଟ ଖବର ଶୁଣି କେହି ବି ଜାତି ଭାଇ ବାପାର ଶବକୁ ଛୁଇଁଲେ ନାହିଁ କି ପ୍ରଶାସନ ଦେଖାଦେଲା ନାହିଁ, ଯାହା ଫଳରେ ସେମିତି ଏକ ଘଣ୍ଟା ଧରି ଶବ ପଡ଼ି ରହିଲା। ସମ୍ପର୍କୀୟଙ୍କ ଅସହଯୋଗ ଶୁଣି ବହୁ ପ୍ରଶାସନକୁ ସହଯୋଗ ମାଗି ଏନ୍ଏସିକୁ ଏକ ଅନୁରୋଧ ପତ୍ର ଦେଇଥିଲା। ଦାୟିତ୍ୱରେ ଥିବା କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ସେ ଏଥିରେ କୌଣସି ପ୍ରକାରର ସହଯୋଗ କରିପାରିବେ ନାହିଁ ବୋଲି କହିଥିଲେ ଏବଂ କବିସୂର୍ଯ୍ୟନଗରର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହଯୋଗରେ ଶବ ସତ୍କାର ପାଇଁ କହିବା ପରେ ସେ ପିପିଇ କିଟ୍ ଦେବା ପରେ କିଛି ଯୁବକଙ୍କ ସହଯୋଗରେ ଘରୁ ଶବକୁ ଏକ ଅଟୋରେ ଶ୍ମଶାନକୁ ନେଇ ଶବ ସତ୍କାର ହୋଇଥିବା ଜଣାଯାଇଛି। କବିସୂର୍ଯ୍ୟନଗର ଏନ୍ଏସି ପ୍ରଶାସନକୁ ଦୃଢ଼ ନିନ୍ଦା କରାଯାଇଛି। ଏନ୍ଏସି ପ୍ରଶାସନର ଅସହଯୋଗକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।